ଦର୍ଶକ ବନ୍ଧୁ, ଛେଳି ଚାଷ ଗୋଟିଏ ଲାଭଜନକ ଚାଷ। ଏବେକାର ସମୟରେ ଏହି ଚାଷକୁ ବହୁଳ ମାତ୍ରାରେ ପ୍ରାୟତଃ ଚାଷୀ ଭାଇମାନେ କରୁଛନ୍ତି, ଯେଉଁଟାକି ଏହି ଚାଷକୁ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଗୋଟେ ବିଜନେସ୍ ଉପରେ ଏଇଟାକୁ ଧରି ନେଇଛନ୍ତି। ସତ କଥା କହିଲେ ଏହା ଗୋଟିଏ ATM machine ଭଳିଆ କାମ କରୁଛି, ଯେଉଁଟାକି ଆମେ ଯେଉଁ ସମୟରେ ଆମର ଆବଶ୍ୟକ ପଡ଼େ ପଇସା, ଆମେ ଯାଇକି ATMରେ ଯାଇ ଉଠାଇଥାଉ। ତ ସେଇଭଳିଆ ଯଦି ଆବଶ୍ୟକ ଆମର ଯଦି ପଇସା ଅଛି, ଆମେ ଗୋଟିଏ ଛେଳି ବିକିଦେଲେ ଆମକୁ ସାଙ୍ଗେ ସାଙ୍ଗେ ପଇସା ମିଳିଯାଉଛି। ଭଳିଆ ଆମେ ଆସିକି ଜଣେ ଚାଷୀ ପାଖରେ ପହଞ୍ଚୁଛୁ, ଯେଉଁଟାକି ଏହା ହେଉଛି କେନ୍ଦୁଝର ଜିଲ୍ଲାର ହାଟଡିହ ବ୍ଲକର ଆପଣ ମହୁଲପଙ୍କା ଗ୍ରାମର। ତ ସେଇ ଆମର ଜଣେ ଚାଷୀ ଭାଇ, ସେ ଏଇ ଛେଳି ଚାଷ ଆରମ୍ଭ କରୁଛନ୍ତି। ଛେଳି ଚାଷ ଆରମ୍ଭ କରିକି ବହୁତ କିଛି ଇନକମ୍ କରୁଛନ୍ତି ଏବଂ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଉଛନ୍ତି। ଆମେ ତାଙ୍କୁ ପଚାରିବା ଯେ ଛେଳି ଚାଷ ସେ କିପରି ଆରମ୍ଭ କଲେ, ଆଉ ଯଦି ଜଣେ ନୂଆ ଛେଳି ଚାଷ ଆରମ୍ଭ କରିବ, ସେ କିପରି ଆରମ୍ଭ କରିବ। ଆଜି ଆମେ ପୁଙ୍ଖାନୁପୁଙ୍ଖ ଆମେ ଚାଷୀ ଭାଇଙ୍କୁ ପଚାରିବା। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ଚାଷୀ ଭାଇଙ୍କ କଥା ହେବା ଯେ ଛେଳି ଚାଷର ସବିଶେଷ ବିବରଣୀ ଆମେ ତାଙ୍କୁ ବୁଝିବା। ଦର୍ଶକ ବନ୍ଧୁ, ଚାଲନ୍ତୁ। ଦର୍ଶକ ବନ୍ଧୁ, ଚାଷୀ ଭାଇ ପାଖରେ ଅଛନ୍ତି, ଆମ ଚ୍ୟାନେଲକୁ ସ୍ୱାଗତ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ସ୍ୱାଗତ। ପ୍ରଥମେ ଆମ ଦର୍ଶକମାନଙ୍କୁ ପରିଚୟ ଦିଅନ୍ତୁ।
ଆପଣଙ୍କୁ ନମସ୍କାର, ଆପଣ ଚ୍ୟାନେଲକୁ ନମସ୍କାର, ଦର୍ଶକ ବନ୍ଧୁକୁ ନମସ୍କାର। ମୋ ନାଁ ସୁଭାଷ କୁମାର ନାୟକ, ମହୁଲପଙ୍ଖା ଗ୍ରାମ, ଗ୍ରାମ ପଞ୍ଚାୟତ ପଡ଼ିଆରପଲ୍ଲୀ, କେନ୍ଦୁଝର, ହାଟଡି ବ୍ଲକ, ହାଟଡି।
ଭାଇ, ଆପଣ ଏଇ ଯେଉଁ ଛେଳି ରଖିଛନ୍ତି, କେତେ ଛେଳି ରଖିଛନ୍ତି?
ମୁଁ ଆଜ୍ଞା ବର୍ତ୍ତମାନ 80ଟା ଛେଳି ଅଛି। 87ଟା ଛେଳି ଥିଲା, 7ଟା ଛେଳି ମୁଁ ବିକ୍ରି କରିଦେଇଛି। ବର୍ତ୍ତମାନ ମୋ ପାଖରେ 80ଟା ଛେଳି ଅଛନ୍ତି।
ଆଚ୍ଛା, ଏ 80ଟା ଛେଳି ଆପଣଙ୍କର ଯେଉଁ ଅଛି, ଆପଣଙ୍କର ଇଏ କେତେ ଅଣ୍ଡିଆ କେତେ ଅଛନ୍ତି ଆଉ ମାଇ କେତେ ଅଛନ୍ତି?
ଅଣ୍ଡିଆ ଆମର 22ଟା ଛୋଟ ବଡ଼ କି ଅଣ୍ଡିଆ ଅଛନ୍ତି, ଆଉ ସବୁ ମାଇ ଫିମେଲ ଅଛନ୍ତି।
ଆଚ୍ଛା, ଆମେ ତ ଦେଖୁଛୁ ତ ପ୍ରାୟ ବ୍ରିଡ଼ିଂ ପାଇଁ ଆପଣ ରଖିଛନ୍ତି, ବୁଦା ଆପଣ ରଖିଛନ୍ତି, ଏଠି କେତେଟା ରଖିଛନ୍ତି?
ମୁଁ ବ୍ରିଡର ରଖିଛି ତିନୋଟି ବ୍ରିଡର। ଏଇଟା ଗୋଟେ ବ୍ରିଡର ମୋ ପାଖରେ ଅଛି, ସୁଜତରେ ହାଇବ୍ରିଡ ବ୍ରିଡର। ସେଇଠି ଗୋଟେ ଆମର ଅଛି ଟାଇଗର ବଡ଼ ବ୍ରିଡର ଗୋଟେ, ସେ ଗୋଟେ ଅଛି, ଆଉ ଗୋଟେ ଦେଶୀ ବ୍ରିଡର ଛୋଟ ବ୍ରିଡରଟେ ସେ ଅଛି। ତିନିଟା ବ୍ରିଡର ଅଛି ମୋ ପାଖରେ। ଆଜ୍ଞା।
ଏଠି ତାହେଲେ ଆପଣ ଏଇ ଯେଉଁ ଚାଷଟା ଆରମ୍ଭ କଲେଣି, ଆପଣ କେତେ ବର୍ଷ ହେବ?
ମୁଁ 3 ବର୍ଷ ହେଇଗଲା ଆରମ୍ଭ କଲିଣି। ଆଜ୍ଞା।
3 ବର୍ଷ ଆପଣ ମାନେ କିଛି ଆପଣ ସେଲ୍ କଲେଣି ଆପଣ?
ମୁଁ 3 ବର୍ଷରେ ମୁଁ ମାତ୍ର ମୁଁ ଆଣିଥିଲି ଛୋଟ ବଡ଼ କି 10-12 ପିସ୍ ଆଣିଥିଲି। 10-12 ପିସ୍ର ଗ୍ରୋଥ୍ କରି କରିକା ଆସ୍ତେ ଆସ୍ତେ ସମୁଦାୟ 8 ପିସ୍ 9 ପିସ୍ ମୁଁ ବିକିଛି। ଆଜ୍ଞା। ଆଉ ବର୍ତ୍ତମାନ ଗ୍ରୋଥ୍ ଯେ ହେଇକି ମୋର ଅଛନ୍ତି, ଏଇଟା ମୋତେ ଆଗକୁ ମୋତେ ପ୍ଲସ୍ ପଏଣ୍ଟ ଦେବ ବୋଲି ମୋର ଆଶା ଅଛି, କିନ୍ତୁ ବର୍ତ୍ତମାନ ମୋତେ ବେଶୀ ଦେଇନାହିଁ, କିନ୍ତୁ ଦେବ ଆଜ୍ଞା।
ଆଚ୍ଛା, ଏଇଟା ଆପଣ ଡାଇରେକ୍ଟ ପୁରା ଫ୍ରି ରେଞ୍ଜରେ ଆପଣ କରୁଛନ୍ତି?
ହଁ, ମୁଁ ପୁରା ଫ୍ରି ରେଞ୍ଜର କରୁଛି। ସକାଳୁ ମୁଁ କେବଳ ଦେଉଛି ଖାଦ୍ୟ ଦେଉଛି, ମକା ଗୁଣ୍ଡ, ଗହମ ଚୁନି, ଆମର ବାଦାମ ପିଡ଼ିଆ, ଏମିତି ମିଶେଇକି ମିନେରାଲ ମିକ୍ସଚର ମିଶେଇକି ମୁଁ ଦେଉଛି ଖାଇବା ପାଇଁ ସକାଳୁ। ପୁଣି ତା ବାଦ 8:30 9ଟା ହେଲା ବେଳକୁ ମୁଁ ନେଇଯାଉଛି ମୋର, ମୁଁ ଯାଉଛି। ଯଦି ମୁଁ ନ ଯାଇପାରିଲି, କେଉଁଠି କାମ ଧନ୍ଦା ମୋର ପଡ଼ିଲା, ମୋ ମିସେସ୍, ମୋ ସ୍ତ୍ରୀ ଅଛନ୍ତି, ସିଏ ବି ଟିକେ ଦେଖାଚୁଆଁ କରୁଛନ୍ତି। ଏମିତି 2ଟା 2:30 ପର୍ଯ୍ୟନ୍ତ ଚରଉଛୁ ଛେଳିକି। ପୁଣି 2ଟା 2:30 ବେଳକୁ ଘରକୁ ନେଇ ଆସିଲା ପରେ ପୁଣି ସେଟାକୁ ରିପିଟ୍ କରୁଛୁ, ସେଇ ମକା ଗୁଣ୍ଡ, ଗହମ ଚୁନି, ଆମର ମୁଗ ଚୁନି, ବାଦାମ ପିଡ଼ିଆ, ପୁଣି ସେଇଟାକୁ ମିନେରାଲ ମିକ୍ସଚର ପୁଣି ମିଶେଇକି ଆମେ 5ଟା ବେଳକୁ ଖଣ୍ଡେ ଖାଇତେ ଦେଇଦେଇକି ପୁଣି ଆମେ ଗୁହାଳ ଭିତରକୁ ନେଇ ଦେଉଛୁ ଆଜ୍ଞା।
ଗ୍ରୀନ୍ ଫୁଡ଼ ହିସାବରେ ଆପଣ କ'ଣ ଦେଉଛନ୍ତି?
ଗ୍ରୀନ୍ ଫୁଡ଼ର ହିସାବର ମୋ ପାଖରେ ଗ୍ରୀନ୍ ଫୁଡ଼ର ନାହିଁ। ହାଇବ୍ରିଡ଼ ନେପିୟର ମୁଁ ଲଗେଇଛି, ଜଷ୍ଟ ଛୋଟ ଛୋଟ, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଅଛି ବୁଦା, ସେମିତି ହେଇନି, ଲଗେଇଛି, ସେ ବାହାରିନି। ଆଉ ଗ୍ରୀନ୍ ଫୁଡ଼ର କହିବାକୁ ଗଲେ ଯାହା ଫ୍ରି ରେଞ୍ଜର ଚରୁଛନ୍ତି, ପ୍ଲସ୍ ଏଇ ଆମର ବଣ, ଏଇଟା ଜଙ୍ଗଲଟା ପାଖରେ ଯେହେତୁ ଡାଳପତ୍ର ଖାଉଛନ୍ତି, ଆଉ ସଫିସିଏଣ୍ଟ ହେଉଛି ଖାଇବା। ଆଜ୍ଞା।
ମାନେ ଖାଇବା କୌଣସି କିଛି ଅସୁବିଧା କିଛି ହେଉନି?
ଖାଇବାରେ କିଛି ଅସୁବିଧା ନାହିଁ। ମୋ ପାଖରେ ଜଙ୍ଗଲ ଅଛି, କିଛି ଅସୁବିଧା ନାହିଁ। ଡାଳପତ୍ର ଖାଉଛନ୍ତି, ଆଉ ବାକି ରେଷ୍ଟ ଘାସ ବି ଖାଉଛନ୍ତି। ହଁ।
ବନ୍ଧୁ, ଚାଷୀ ଭାଇଙ୍କୁ ଆମେ ପଚାରିବା, ଏ ତ ଜଣେ ଚାଷୀ ଭାଇ ଛେଳି ଚାଷ ଆରମ୍ଭ କରିବ, ସେ ମିନିମମ୍ କେତେଟାକୁ ନେଇକି ଆରମ୍ଭ କରିବ, ଆଉ ସେ ଲାଳନ ପାଳନ କିପରି କରିବ, ତ ବି ଖାଦ୍ୟପେୟ ବାବଦରେ ଆମକୁ ତିନିଟା ଜିନିଷ ଆମକୁ କହିବେ।
ହଁ, ଯଦି କୌଣସି ଚାଷୀ ଭାଇ ଛେଳି ଚାଷ କରିବା ପାଇଁ ଚାହିଁବେ, ଅତି କମ୍ କମ୍ଟା 10ରୁ 15ଟାରୁ ଷ୍ଟାର୍ଟ କରନ୍ତୁ। କାହିଁକି ନା ଆମେ ଲୋଭରେ ପଡ଼ିକି ଆମେ ରଖିଦେବା, କାହାର ପଇସା ଅଛି, ସେ 25ଟା 50ଟା ଏମିତି ନେଇ ଆସିବେ, କିନ୍ତୁ ହଇରାଣଟି ହେଇଯିବ। କୌଣସି ଡିଜିଜ୍ର କୌଣସି ଲକ୍ଷଣ ସେମାନେ କିଛି ଜାଣିପାରିବେନି, ଯେଉଁଟାକି ମୋର୍ଟାଲିଟି ହେଇଯିବାର ବହୁତ ଆଶଙ୍କା। ଆଉ ଭେଟେନାରୀ ଡିପାର୍ଟମେଣ୍ଟ, ଆପଣ ସିନା ରୋଗଟା ସିନା ଜାଣିଥିଲେ ଆପଣ ତାକୁ ଟ୍ରିଟମେଣ୍ଟ କରିଦେବେ। ଭେଟେନାରୀ ଡିପାର୍ଟମେଣ୍ଟ ତ ସବୁବେଳେ କାର୍ଯ୍ୟ ବ୍ୟସ୍ତ ରହୁଛନ୍ତି। ଆଉ ସିଏ ତ ଆପଣଙ୍କ ମାନେ ଆପଣ ଫୋନ୍ କରିଦେଲେ କି ଆପଣଙ୍କ ଆସିକି ଜରୁରତ ପରେ ସେମାନେ ପହଞ୍ଚି ପାରିବେନି। ତେଣୁ ଆପଣଙ୍କୁ ସେଇଟା ଜାଣିଥିବା ଯେତିକି ଦରକାର ଯେ ଯେମିତି ଆମର ଫାଷ୍ଟ ଏଡ଼୍ ଜିନିଷଟା ଆପଣ ନିହାତି ଭାବରେ ଅଭିଜ୍ଞତା ଥିବା ଦରକାର। ବର୍ତ୍ତମାନ ଆପଣ ଦେଖନ୍ତୁ, ସେ ଛେଳି ଥଣ୍ଡା ହେଇଛି।
ନା, ଏଇଠି ଗୋଟେ ଆପଣ ଖାଲି ମୁଁ କହିବି, ଆପଣ ଯେଉଁ ଛେଳି ଆପଣ ରଖିଛନ୍ତି, ୟାର ଆପଣଙ୍କର ମୋର୍ଟାଲିଟି ଆପଣ କିଛି ତ ହେଇଥିବ, ଆପଣ କେତେ?
ହଁ, ମୋର୍ଟାଲିଟି ମୁଁ ଯେତେବେଳେ ପ୍ରଥମେ ପ୍ରଥମେ ମୁଁ ଜାଣିନଥିଲି, କିଛି ଛୋଟ ଛୁଆ ମୋର୍ଟାଲିଟି ମୋର ହେଇଛନ୍ତି। ବଡ଼ ମୋର ମୋର୍ଟାଲିଟି ହେଇନାହାନ୍ତି, ଛୋଟ ଛୁଆ ମୋର୍ଟାଲିଟି ହେଇଛନ୍ତି। ସେମିତି ମୋର ମୋର୍ଟାଲିଟି ଏତେଟା ହେଇନାହିଁ। ମୁଁ କାହିଁକିନା ମୁଁ ସେଇ 15ରୁ 20ରୁ ମୁଁ ବି ଷ୍ଟାର୍ଟ କରିଛି। କାରଣ ଛୋଟ ଆଗରୁ ବାପା ମା ମାନେ କ'ଣ କରନ୍ତି, ପୁରୁଣା ଆଗରୁ ପୁରୁଣା ଇଏରେ ସେମାନେ କ'ଣ କରନ୍ତି, ଗୋଟେ ଦୁଇଟା ପାଞ୍ଚଟା ଏମିତି ରଖୁଛନ୍ତି। ସେଇ ହିସାବରେ ମୁଁ 15 20ଟା ରଖିଲି। ତାପରେ ଦେଖିଲି ଯେତେବେଳେ ଛେଳିର ଠିକ୍ ଫାଇଦା ଅଛି, କାହିଁକିନା ଗୋଟେ ଛେଳି ବର୍ଷକ ତ ନୁହେଁ, ସେଟା 17 ମାସ 18 ଦେଢ଼ ବର୍ଷରେ 2 ଫୁଟ ଛୁଆ ଦେଉଛି। ତା ଗାଭିନୀ ହେବା ସହ 1.5 ବର୍ଷ ଲାଗିଯାଉଛି, 2 ଫୁଟ ଛୁଆ ଦେଉଛି। କିନ୍ତୁ ଅସୁବିଧା ନାହିଁ, ଭଲ ଫାଇଦା ଜିନିଷ। ଆଉ ମୁଁ ତ ଏକାଥରେ ବର୍ତ୍ତମାନ କହିବାକୁ ଗଲେ ମୋ ପାଖରେ 80ଟା ଯେହେତୁ ଅଛି, ମୁଁ ସମୁଦାୟ 15 20ରୁ 15 16ରୁ ମୁଁ ଷ୍ଟାର୍ଟ କରିଥିଲି। ବର୍ତ୍ତମାନ 80ଟା ମୋ ପାଖରେ ଅଛନ୍ତି, 7ଟା ବି 8ଟା ମୁଁ ବିକି ଦେଇ ସାରିଲିଣି।
ଆଚ୍ଛା, ନା ସେଇ ଆସିବା, ସେଇ ଅବସ୍ଥାକୁ ଆସିବା। ଆପଣ ଯେଉଁ ଧରି ନିଅନ୍ତୁ ଆପଣ ଏଇ ଯେଉଁ 80ଟା ଛେଳି କରୁଛନ୍ତି, ତ ଆପଣ ମୋର୍ଟାଲିଟି କହିଲେ ଆପଣ ଯାହା କେତେ ହେଇଛି ମୋର୍ଟାଲିଟି ଆପଣ?
ମୋର୍ଟାଲିଟି ସେମିତି ମୋର ହେଇନି, ମୋର ଛୋଟ ଛୁଆ ମୋର୍ଟାଲିଟି ହେଇଯାଇଥିଲେ।
ତ ସେଇଠି ମୁଁ ରହୁଛି ଯେ ଆପଣ ୟାର ଯେଉଁ ମେଡ଼ିସିନ ଆପଣ କ'ଣ ଦେଉଛନ୍ତି, ତା ଟ୍ରିଟମେଣ୍ଟ କିପରି କରୁଛନ୍ତି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ ଜଣେ।
ମେଡ଼ିସିନ ତ ମୁଖ୍ୟତଃ ହେଲା ୟାର ଭ୍ୟାକ୍ସିନ୍। ଭ୍ୟାକ୍ସିନ୍ ଆମର PPR ବୋଲି ଗୋଟେ ଅଛି ରୋଗ, ଯଦି ସେ ଧରି ନେଇଛି, ସେ ଫାର୍ମ ଯିଏ କରିଥିବେ, ଆପଣ ଯେତେଟା ଛେଳି ରଖିଥିବେ ପୁରା ମରିଯିବାର ଆଶଙ୍କା ଅଛି। ବଞ୍ଚିବାର 10%, 10% ବଞ୍ଚିବାର ସମ୍ଭାବନା, ଯଦି ଠିକ୍ ଟାଇମ୍ରେ ଟ୍ରିଟମେଣ୍ଟ କଲେ 10%, ନଚେତ 90% ମରିଯିବାର ବହୁତ ଆଶଙ୍କା ଅଛି। ଆଉ ଗୋଟେ ଛେଳି ଯଦି ସେ ସଂକ୍ରମିତ ହେଇଛି, ତା ମଳ ମୂତ୍ର ଝାଡ଼ା ପରିସ୍ରା ଲାଗିକି ସେ ଟୋଟାଲ ସେ ଏରିଆ କ'ଣ, ସେ ଗାଁ ବି ସୁଦ୍ଧା ଖାଲି ହେଇଯିବ ଛେଳି।
କୋଉ ରୋଗ କହିଲେ ଆପଣ?
ହେଉଛି PPR।
PPR।
ଆଜ୍ଞା, PPR ଲକ୍ଷଣ ହେଲା ନାକରୁ ସିଙ୍ଗାଣି ବାହାରିବା, ଥଣ୍ଡା ଧରିବ, ନାକରୁ ସିଙ୍ଗାଣି ବାହାରିବ, ଝାଡ଼ା, ପତଳା ଝାଡ଼ା, ଯେଉଁଟାକି ସେ ତାକୁ ମେଡ଼ିସିନ ଦେଇତେ ଦେଇତେ ରିକଭର ହେଇତେ ହେଇତେ ସେ ଏକ୍ସପାୟାର କରିଯିବ ସେ ଛେଳି।
ତାହେଲେ ଏଇଟା ଡେଞ୍ଜର ରୋଗଟା।
ବହୁତ ଡେଞ୍ଜର।
ତାର ମେଡ଼ିସିନ?
ତାର ମେଡ଼ିସିନ ହେଉଛି ହାୟର ଆଣ୍ଟିବାୟୋଟିକ୍, କେବଳ ହାୟର ଆଣ୍ଟିବାୟୋଟିକ୍। ଝାଡ଼ା ମେଡ଼ିସିନ ସହିତ ହାୟର ଆଣ୍ଟିବାୟୋଟିକ୍ ଦେଲେ ତ 10% ବଞ୍ଚିବାର ସମ୍ଭାବନା ଆଜ୍ଞା। ଆଉ ତାପରେ ତା ବାଦ ଅଛି ଆମର ଏଣ୍ଟୋଟକ୍ସିମିଆ ଭ୍ୟାକ୍ସିନ୍, ଆମର ଗୋଟପକ୍ସ ଅଛି, ଆମର ଏମିତି ଭ୍ୟାକ୍ସିନ୍ ଦେଉଛୁ ଆଉ।
ଆଚ୍ଛା, ଏଠି ତ ଆପଣ 2 ବର୍ଷ ହେଲା ଆପଣ କଲେଣି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ଛେଳି ଫାର୍ମ ପାଇଁ କିଛି ଆପଣ ସହାୟତା ଆପଣ ପାଇଛନ୍ତି ନା?
ନା ଆଜ୍ଞା, ଏଠିକି ଛେଳି ଫାର୍ମର ମୁଁ କୌଣସି ସହାୟତା ପାଇନି। ଯାହା ବି ମୁଁ କରିଛି, ମୁଁ ନିଜ ବ୍ୟକ୍ତିଗତ ଆଉ ବହୁତ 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 ପରିଶ୍ରମ କରି କରିଛି। ମାନେ ଯେଉଁ ପରିଶ୍ରମଟା ଆପଣଙ୍କୁ କହିହେବନି, ବହୁତ ଅକ୍ଳାନ୍ତ ପରିଶ୍ରମ କରି ମୁଁ କରିଛି। ଆଉ ଘର ଖଣ୍ଡେ କରିଛି, ଛେଳି କିଣାକୁଣି କରିଛି, ଆଉ ବହୁତ ଅକ୍ଳାନ୍ତ ପରିଶ୍ରମରେ କରିଛି। ଆଉ ଏଠୁ ଆମର ଭେଟେନାରୀ ଅଫିସ୍ ହେଉଛି ଏଠୁ 32 କିଲୋମିଟର, ମରେଇଗାଁ ଅଫିସ୍। ଆମର କେଉଁଝର ଡିଷ୍ଟ୍ରିକ୍ଟରେ ମରେଇଗାଁ ଅଫିସ୍, ଏଟା ହେଉଛି ଲାଷ୍ଟ ବର୍ଡ଼ର ହେଉଛି ଆମର କେନ୍ଦୁଝରରେ। ତେଣୁକରି ଏଠି ଆମେ ଛୋଟ ଛୋଟ କେସ୍ ତ ଆମେ 32 କିଲୋମିଟର ତ ଯାଇପାରୁନୁ। ଆମେ ହେଲୁ ଦିନ ମଜୁରିଆ, ଖଟିକି ଆମେ ଗୋଟେ ଖାଉଛୁ। ଆମେ ତ ମୁଁ ତ 32 କିଲୋମିଟର, ଗୋଟେ ଛେଳିର ଗୋଟେ ରୋଗ ହେଲା 32 କିଲୋମିଟର ଯିମି କେମିତି? ତେଣୁକରି ପାଖ ମାଖ ମେଡ଼ିସିନ ଭେଟେନାରୀର କିଏ କ'ଣ ଅଛି, ଅନ୍ୟ ସାଇଡ଼୍ ବାଲେଶ୍ୱର ଏପଟରେ ଗୋଟେ ଅଛି ଖଇରା ବୋଲି, ଏଇଠୁ 15 କିଲୋମିଟର, ସେଇ ସହାୟତାରେ କିଛି କରୁଛି ଆଉ।
ଆଚ୍ଛା, ଏଇଠି ଆମକୁ କୁହନ୍ତୁ, ଧରି ନିଅନ୍ତୁ ଆପଣ ତ ଏଇ ଛେଳି ଚାଷରେ ବହୁତ କିଛି କହିଲେ, ନଲେଜ ବି ସେୟାର କଲେ। ଏଇ ଛେଳି ଚାଷକୁ ନେଇ ଜଣେ ଯୁବକ ଚାହିଁବ, ସିଏ ଆତ୍ମନିର୍ଭର ହେଇପାରିବ?
ନିଶ୍ଚୟ। ଜଣେ ଯଦି ଯୁବ ଚାଷୀ ଚାହିଁବେ, ଜଣେ ଯଦି ଚାଷୀ ଚାହିଁବ, ଛେଳିରୁ ବହୁତ ଆତ୍ମନିର୍ଭରଶୀଳ ସେ ହେଇପାରିବାଟା ମୋର ଶତଦୂର ଆଶା। ହଁ।
ୟାର ତାର ତଥାପି ବର୍ଷକୁ ୟାର କେତେ ଇନକମ୍ ହେବ ଆପଣ ଲାଗୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ତ ମାନେ ମୋ ନିଜ କଥା କହୁଛି, ମୁଁ ଯେହେତୁ 10ରୁ 15ଟା ଛେଳିରୁ ମୁଁ ଷ୍ଟାର୍ଟ କରିଛି, ଆମେ ଆମାଉଣ୍ଟ ଟିକେ କମ୍ ଆସିଲା। ମାନେ ଆମେ ବର୍ଷକୁ ତ ଆପଣ ଯଦି 20ଟା ଛେଳି ରଖିଲେ, 20ଟା ଛେଳିରୁ ଗ୍ରୋଥ୍ କରି କରିକା ଯେତେ ଆପଣ ଯେତେ ହାଇ ଲେବୁଲକୁ ମାନେ ବଢ଼ି ବଢ଼ିକି ଯିବ ଛେଳି, ସେତେ ଆପଣ ପ୍ରଫିଟଟା ଫାଇଦା ହେଇକା ଯିବ। ଆମେ ଯଦି 10ଟା 15ଟା ଛେଳି ଯଦି କହିବା ଆମେ ଗୋଟେ ବର୍ଷର ଆମଦାନୀ ଦେବ, ସେଟା କ'ଣ ସମ୍ଭବ କି? ସମ୍ଭବ ନାହିଁ। ତାକୁ ଅପେକ୍ଷା କରିବାକୁ ପଡ଼ିବ, 3 ବର୍ଷ 4 ବର୍ଷ ଧୈର୍ଯ୍ୟ ଧରିବାକୁ ପଡ଼ିବ, ଆଉ ବହୁତ ମେହନତ କରିବାକୁ ପଡ଼ିବ, ହାର୍ଡ଼ ହାର୍ଡ଼ ପରିଶ୍ରମ କରିବାକୁ ପଡ଼ିବ, ଧୈର୍ଯ୍ୟ ସହକାରେ କରିବାକୁ ପଡ଼ିବ। 3-4 ବର୍ଷ ପରେ ସେଇ ଛେଳିକି ଅଟୋମେଟିକ୍ ସେ ଗ୍ରୋଥ୍ ହେଇକା ଯିବ, ଆପଣଙ୍କୁ ଫାଇଦା ଦେଇ ଦେଇକି ଯିବ। ଆଜ୍ଞା।
ଯଦି ଆପଣ ଧରି ନିଅନ୍ତୁ ଆମର ଜଣେ ଚାଷୀ, ଯେଉଁ ଆମର ଯେଉଁ ଚାଷୀ ଭାଇ ଚାଷ କରୁଛନ୍ତି, ଛେଳି ଚାଷ କରୁଛନ୍ତି, ଧରି ନିଅନ୍ତୁ ଜଣେ ଆପଣଙ୍କ ପାଖରୁ ସଜେସନ୍ ମାଗିଲା, ଆପଣ ତାଙ୍କୁ ଗୋଟେ ମାନେ କିଛି ହେଲ୍ପ କରିପାରିବେ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କିଏ ଯଦି ବି ଚାଷୀ ଭାଇ ଆସନ୍ତି, କାହିଁକିନା ଆମେ ବି ଲୋକଙ୍କ କତିରୁ ସାହାଯ୍ୟ ପାଇଛୁ, ମାନେ ଆମେ ସାହାଯ୍ୟ ନିଶ୍ଚୟ ଦେବୁ। ଆମେ ଯେତିକି ଆମକୁ ଅଭିଜ୍ଞତା ଅଛି, ମୋତେ ଯେତିକି ଅଭିଜ୍ଞତା ଅଛି, ଯିଏ ଯଦି ବି ଚାଷୀ ଭାଇ ଆସନ୍ତି, ମୁଁ ନିଶ୍ଚୟ ତାଙ୍କୁ ସାହାଯ୍ୟ କରିବି।
ତ ଦର୍ଶକ ବନ୍ଧୁ, ଏବେ ଶେଷ ପ୍ରଶ୍ନ ଚାଷୀ ଭାଇ ପଚାରିବା ଯେ ଆପଣ ଏଇ ଯେଉଁ ଯୁବ ସମାଜ ପ୍ରତି ଆପଣ କ'ଣ କହୁଛନ୍ତି, ଆପଣ ବାର୍ତ୍ତା କ'ଣ କ'ଣ ରହିବ? ଏବେକାର ଯେଉଁ ବେକାର ହେଇକି ଯେଉଁ କିଛି ଯୁବକ ବୁଲୁଛନ୍ତି, ତାଙ୍କ ପ୍ରତି ଆପଣ କ'ଣ ବାର୍ତ୍ତା ରହିବ?
ବେକାରୀ ସମସ୍ୟା ଭଲ କଥାଟେ କହିଲେ। ଯଦି ଆମେ କିଏ କରିଦେବ କହିକି ଯଦି ଆମେ ହାତ ଉପରେ ହାତ ପକେଇ ବସିବା, ତ କେହି କରିବେନି। ତେଣୁକରି ଆମକୁ ଫିଜିକାଲି ପରିଶ୍ରମ କରିବାକୁ ପଡ଼ିବ। ଏଇଟା ହେଲା ମୁଖ୍ୟତଃ କାରଣ। ଅଳସୁଆ ହେବେ ନାହିଁ, ଫିଜିକାଲି ପରିଶ୍ରମ କରିବେ। ଆପଣ ଯେଉଁ କାମଟା କରନ୍ତୁ, ଚାଷରେ ହେଉ କି ଯେଉଁଥିରେ ହେଉ, ଅକ୍ଳାନ୍ତ ପରିଶ୍ରମ ସହିତ ମନ ଦୃଢ଼ ରଖିକି କରିବାକୁ ପଡ଼ିବ। ଆଉ ଏଇଟା ହେଉଛି ପ୍ରଥମ କଥା। ଆଉ ତାପରେ ଛେଳି ଚାଷରୁ ବହୁତ ଲାଭବାନ ଅଛି। ଏଇଥିରୁ ଧୈର୍ଯ୍ୟ ଧରିକି ରହିବାକୁ ପଡ଼ିବ। ସେତିକି ଧୈର୍ଯ୍ୟ ରହିଲେ ଆପଣଙ୍କୁ ଫାଇଦା ଦେବ, ଆଉ ଇଏ ଭଲ ଫାଇଦା ଦିଏ ଛେଳି ଆଜ୍ଞା।
ତ ଦର୍ଶକ ବନ୍ଧୁ, ଆପଣ ଜାଣିଲେ ତ ଚାଷୀ ଭାଇ ଆମକୁ ଛେଳି ଚାଷ ବାବଦରେ ସବିଶେଷ ବିବରଣୀ କହିଲେ। ସେ ମଧ୍ୟ କହିଲେ ଏଇ ଚାଷକୁ ଯଦି ଆପଣ ମନ ଧ୍ୟାନ ଦେଇ ଆପଣ କରିବେ, ତ ଏଇଟା ଆପଣଙ୍କର ସୁନା ମଧ୍ୟ ଫଳିଦେବ।
ସୁନା ମଧ୍ୟ ଫଳିବ।
ତ ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆପଣ ଭିଡ଼ିଓଟି ଦେଖି ପ୍ରାୟତଃ ବୁଝିପାରୁଥିବେ। ଯଦି ଆପଣ ଚାହୁଁଛନ୍ତି କିଛି ଜାଣିବା ପାଇଁ, ଡେସ୍କ୍ରିପସନ୍ର ଭାଇଙ୍କ ନମ୍ବର ଦେଇଦେବି, ଆପଣ ତାଙ୍କ ସହିତ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ, ରହିଲେ, ନମସ୍କାର, ଜୟ ଜଗନ୍ନାଥ।